ଦିନିକିଆ ବିଶ୍ୱକପର ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ବିଜୟ ଅଭିଯାନ ଆରମ୍ଭ କରିଛି team India. Star opener Shubman Gill ଅସୁସ୍ଥତା ଯୋଗୁଁ ଏହି ମ୍ୟାଚରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବାମହାତୀ ଓପନର ଇଶାନ କିଷାନଙ୍କୁ ଯୋଗ ଦେଇଥିଲେ ରୋହିତ ଶର୍ମା। ତେବେ ପ୍ରଥମ ମ୍ୟାଚ୍ ବିଜୟୀ ହେବାରେ ଆସନ୍ତା 11 ତାରିଖରେ ଦ୍ୱିତୀୟ ମ୍ୟାଚରେ ଭାରତ ଆଫଗାନିସ୍ତାନକୁ ଭେଟିବ। ଏହି ମ୍ୟାଚ୍ ପୂର୍ବରୁ ଭାରତକୁ ଏକ ଶକ୍ତ ଝଟକା ଲାଗିଛି। ଭାରତର ଷ୍ଟାର ଓପନର ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ବିଶ୍ୱକପରୁ ବାଦ୍ ପଡ଼ିପାରନ୍ତି ବୋଲି ଆଲୋଚନା ଆରମ୍ଭ ହୋଇଛି। ତେବେ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ବୋର୍ଡ ଶୁଭମନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଦେଇଛି ବଡ଼ ଅପଡେଟ୍। ଅଷ୍ଟ୍ରେଲିଆକୁ ମାତ୍ ଦେଇ ଆସନ୍ତା 11 ତାରିଖ ଦ୍ୱିତୀୟ ମ୍ୟାଚରେ ଭାରତ ଆଫଗାନିସ୍ତାନକୁ ଭେଟିବ। ତେବେ ବଡ଼ ପ୍ରଶ୍ନ, ଏହି ମ୍ୟାଚରେ ଦଳକୁ ଶୁଭମନ ଫେରିବେ ନା ନାହିଁ? ତେବେ ଏନେଇ ବିସିସିଆଇ ସୂଚନା ଦେଇଛି ଯେ ଶୁଭମନ ଭାରତୀୟ ଦଳ ସହିତ ଦିଲ୍ଲୀକୁ ଯିବେ ନାହିଁ। ବିଶ୍ୱକପର ପ୍ରଥମ ମ୍ୟାଚରୁ ବାଦ୍ ପଡ଼ିଥିବା ଗିଲ୍ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚରେ ମଧ୍ୟ ଉପଲବ୍ଧ ରହିବେ ନାହିଁ। ମେଡିକାଲ ଟିମ୍ ସହ ଚେନ୍ନାଇରେ ହିଁ ସେ ରହିବେ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳରେ ସ୍ଥାନ ପାଇନଥିବା ଶୁଭମନ ଗିଲ୍ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଖେଳିପାରିବେ ନାହିଁ ବୋଲି ସୂଚନା ଦେଇଛି ବିସିସିଆଇ। କିନ୍ତୁ ଶୁଭମନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱକପରୁ ବାଦ୍ ପଡ଼ିନାହାନ୍ତି ବୋଲି ବୋର୍ଡ ସୂଚନା ଦେଇଛି। ସୁସ୍ଥ ହେଲେ ସେ ଦଳରେ ଯୋଗଦେବେ। ବିଶ୍ୱକପ ପୂର୍ବରୁ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି ଭାରତୀୟ ଦଳର ଷ୍ଟାର ଓପନର ଶୁଭମନ ଗିଲ୍। ତେଣୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚରେ ଦଳରୁ ସେ ବାଦ୍ ପଡ଼ିଥିଲେ। ଶୁଭମନଙ୍କ ସ୍ଥାନରେ ଏହି ମ୍ୟାଚରେ ସୁଯୋଗ ପାଇଥିଲେ wicket keeper batsman Ishan Kishan. ତେବେ ଦ୍ୱିତୀୟ ମ୍ୟାଚରେ ଶୁଭମନ ଅନୁପସ୍ଥିତ ରହିବାରୁ ଇଶାନ କିଷାନ ହିଁ ଅଧିନାୟକ ରୋହିତଙ୍କ ସହ ପାଳି ଆରମ୍ଭ କରିବେ।